ହେଉଛି ଶକ୍ତିର ଉତ୍ସବ, ଯେବେ ଆମେ ମା ଦୁର୍ଗାଙ୍କର 9 ରୂପର ପୂଜା କରୁ। ମା ଦୁର୍ଗା ଭକ୍ତିର ଏକ ଏମିତି ରୂପ, ଯାହାଦ୍ୱାରା ଏହି ସଂସାର ଚାଲେ। ମାଙ୍କ ଉପାସନା ଦ୍ୱାରା ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦି ଭାବନାରୁ ଉପରକୁ ଉଠିପାରୁ। ମାଙ୍କର ପ୍ରତିଟି ରୂପ ସହ ଯୋଡ଼ି ହୋଇଛି କିଛି ଅଣଶୁଣା କାହାଣୀ। ମଥାରେ ଅର୍ଦ୍ଧଚନ୍ଦ୍ର, ଡାହାଣ ହାତରେ ଏକ ତ୍ରିଶୂଳ ଏବଂ ବାଁ ହାତରେ ପଦ୍ମଫୁଲ ସହ ନନ୍ଦୀଜୀଙ୍କ ଉପରେ ସୱାର ମାଙ୍କର ପ୍ରଥମ ରୂପ ଶୈଳପୁତ୍ରୀ। ଶୈଳ ଅର୍ଥାତ୍ ପର୍ବତ, ପୁତ୍ରୀ ଅର୍ଥାତ୍ ଝିଅ। ଦେବୀ ସତୀ ଅଗ୍ନିରେ ନିଜକୁ ସମର୍ପିତ କରିବା ପରେ ଏହି ଜଗତରେ ପୁଣି ଥରେ ଜନ୍ମ ନେଲେ ପର୍ବତର ରାଜା ହିମାଳୟଙ୍କର ଝିଅ ରୂପରେ। ଏଥିଯୋଗୁଁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ଏହି ରୂପ ମାଙ୍କର ପବିତ୍ରତା, ଶକ୍ତି ଏବଂ ଭକ୍ତିର ପ୍ରତୀକ ଅଟେ। ଦେବୀ ମା ଆମ ସମସ୍ତଙ୍କର ଅସୁବିଧାକୁ ନିଡର ହୋଇ ପାର କରିବାର ମହତ୍ତ୍ୱ ଶିଖାନ୍ତି। ମାଙ୍କର ପର୍ବତ ସହ ଯୋଡ଼ି ହୋଇଥିବା କଥାଟି ଆମ ଜୀବନର ଉତ୍ସାହ ଏବଂ ସ୍ଥିରତାକୁ ବୁଝାଏ। ଡାହାଣ ହାତରେ କମଣ୍ଡଳ, ବାଁ ହାତରେ ଅକ୍ଷମାଳା, ନା କୌଣସି ବାହନ ନା କୌଣସି ଅସ୍ତ୍ର। ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ, ଯାହାକି ତ୍ୟାଗ, ତପ, ଏକାନ୍ତ ଏବଂ ପବିତ୍ରତାକୁ ବୁଝାଏ। ଭକ୍ତମାନେ ମାଙ୍କଠାରେ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ବ୍ରହ୍ମଚାରିଣୀଙ୍କର ରୂପରେ ମା ଦୁର୍ଗା ଆମ ଜୀବନକୁ ଜ୍ଞାନ ଏବଂ ସରଳତାରେ ଭରିଦିଅନ୍ତି। ଦେବୀ ସତୀଙ୍କ ପରେ ଯେବେ ମା ପାର୍ବତୀ ଜନ୍ମ ନେଲେ, ଥରେ ନାରଦ ତାଙ୍କ ସହ ଦେଖା କରିବାକୁ ଆସିଲେ ଏବଂ କହିଲେ, ମହାଦେବଙ୍କ ସହ ବିବାହ କରିବାକୁ ହେଲେ ତାଙ୍କୁ ଘୋର ତପସ୍ୟା କରିବାକୁ ପଡ଼ିବ। ଏହା ଶୁଣି ମାତା ପାର୍ବତୀ ସଂସାରର ସବୁ ସୁଖକୁ ତ୍ୟାଗ କରି ଘୋର ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ। ଦେବୀଙ୍କର ଏହି ରୂପକୁ ବ୍ରହ୍ମଚାରିଣୀ ବୋଲି ନାଁ ଦିଆଗଲା, କାରଣ ବ୍ରହ୍ମ ଅର୍ଥାତ୍ ତପସ୍ୟାରେ ଲୀନ, ଚାରିଣୀ ଅର୍ଥାତ୍ ତପସ୍ୱିନୀ, ଯିଏକି ଅଧର୍ମର ସଂସାରରେ ଧର୍ମର ସ୍ଥାପନା କରନ୍ତି। ମଥାରେ ଅର୍ଦ୍ଧଚନ୍ଦ୍ର ସମାନ ବିନ୍ଦି, ବାଘ ଉପରେ ସୱାର, ଦଶଭୁଜାଧାରୀ ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟା। ମାଙ୍କର ଚନ୍ଦ୍ରମା ଭଳି ଦେଖାଯାଉଥିବା ବିନ୍ଦି ତାଙ୍କ ଦିବ୍ୟତା ଏବଂ ଶାନ୍ତିର ସ୍ୱରୂପ ଅଟେ। ଯେବେ ମହାଦେବ ପାର୍ବତୀଙ୍କ ଘରକୁ ବାରାତ ଧରି ଆସିଲେ ବିବାହ କରିବା ପାଇଁ, ଭୂତ ପ୍ରେତ ସହ ବାହାରିଥିବା ବାରାତକୁ ଦେଖି ସମସ୍ତେ ବହୁତ ଡରିଥିଲେ। ଏହା ଦେଖି ଦେବୀ ପାର୍ବତୀ ବହୁତ ଦୁଃଖୀ ହେଲେ ଏବଂ ନିଜେ ମଧ୍ୟ ଏକ ପ୍ରଚଣ୍ଡ ଅବତାର ନେଲେ ମାତା ଚନ୍ଦ୍ରଘଣ୍ଟାଙ୍କ ରୂପରେ। ଏହି ରୂପରେ ଆସି ଦେବୀ ପାର୍ବତୀ ମହାଦେବଙ୍କୁ ପ୍ରାର୍ଥନା କରିଲେ ଯେ ସେ ଏକ ନୂଆ ରୂପରେ ଦୁଲ୍ହା ଭଳି ସଜେଇ ହୋଇ ଆସିବେ। ମହାଦେବ ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ଏକ ସୁନ୍ଦର ଅବତାର ଏବଂ ଦେବତାଙ୍କ ବାରାତ ନେଇ ପାର୍ବତୀଙ୍କ ମହଲକୁ ଆସିଲେ ଏବଂ ମାତା ପାର୍ବତୀ ଚନ୍ଦ୍ରଘଣ୍ଟାଙ୍କ ଅବତାରରେ ହିଁ ମହାଦେବଙ୍କ ସହ ବିବାହ କରିଲେ। ମାଙ୍କର ଏହି ରୂପ ଆମ ଜୀବନର ସୁରକ୍ଷା ଏବଂ ଶାନ୍ତିର ପ୍ରକାଶ ଭରିଦିଏ। କୁହାଯାଏ କି ଯେଉଁମାନେ ମା ଚନ୍ଦ୍ରଘଣ୍ଟାଙ୍କଠାରେ ପୂରା ମନ ସହ ଆରାଧନା କରନ୍ତି, ମା ତାଙ୍କ ଜୀବନର ସବୁ ନକାରାତ୍ମକ ତଥା ନେଗେଟିଭିଟିକୁ ଦୂର କରିଦିଅନ୍ତି। ମାତା ଦୁର୍ଗାଙ୍କର ଚତୁର୍ଥ ଅବତାର ଦେବୀ କୁଷ୍ମାଣ୍ଡା। ନବରାତ୍ରିରେ ପୂଜା ପାଉଥିବା ମାଙ୍କର ଏହି ରୂପ ଆମ ଜୀବନରେ ନୂଆ ଆଲୋକ ଏବଂ ଉତ୍ସାହର ପ୍ରତୀକ ଅଟେ। ସାହସ ଏବଂ ଶକ୍ତିରେ ପରିପୂର୍ଣ୍ଣ ମାଙ୍କର ଏହି ରୂପ ନିଜ ଭକ୍ତମାନଙ୍କୁ ସବୁ ପ୍ରକାରର ଡରରୁ ମୁକ୍ତ କରିଦିଏ। ଦେବୀ କୁଷ୍ମାଣ୍ଡା ତିନୋଟି ପଦର ମିଶ୍ରଣ ଅଟେ। କୁ ଅର୍ଥାତ୍ ଛୋଟ, ଉଷ୍ମା ଅର୍ଥାତ୍ ଉର୍ଜା ଏବଂ ଅଣ୍ଡା ଅର୍ଥାତ୍ ଏକ। ମାନ୍ୟତା ଅଛି ଯେ ଦେବୀ କୁଷ୍ମାଣ୍ଡା ହିଁ ଏହି ପୁରା ସଂସାରର ରଚନା କରିଥିଲେ। ଯେତେବେଳେ ଦୁନିଆରେ ଅନ୍ଧକାର ଛଡ଼ା କିଛି ବି ନଥିଲା, ସେହି ସମୟରେ ଦେବୀ ନିଜ ଉର୍ଜାରୁ ଏହି ସମସ୍ତ ସଂସାରକୁ ଆଲୋକ ଏବଂ ଜୀବନରେ ଭରି ଦେଇଥିଲେ। କୁହାଯାଏ କି ଦେବୀଙ୍କ ଉର୍ଜାରୁ ସର୍ବପ୍ରଥମେ ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀଙ୍କର ଜନ୍ମ ହେଲା ଏବଂ ଏହି ତିନି ଦେବୀଙ୍କଠୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ତିନି ଦେବ ଉତ୍ପନ୍ନ ହେଲେ, ଯେଉଁମାନେ ସୃଷ୍ଟିର ରଚନାକୁ ଆଗକୁ ବଢ଼ାଇଲେ। ମୁହଁରେ ଏକ ଛୋଟ ହସ, ଉଜ୍ଜ୍ୱଳ ରୂପ, ବାଘ ଉପରେ ସୱାର ଆଠ ଭୁଜାଧାରୀ ଦେବୀ କୁଷ୍ମାଣ୍ଡା ଏହି ପୁରା ସଂସାରକୁ ଏକ ବୀଜରୁ ଉତ୍ପନ୍ନ କରିଥିଲେ। ତେଣୁ ମାଙ୍କର ଏହି ରୂପକୁ ମହାଶକ୍ତିଙ୍କ ରୂପରେ ବି ଜଣାଯାଏ। ଏକ ହାତରେ ଭଗବାନ କାର୍ତ୍ତିକେୟ, ଅନ୍ୟ ଦୁଇ ହାତରେ ପଦ୍ମଫୁଲ ଏବଂ ଲାଷ୍ଟ ତଥା ଚତୁର୍ଥ ହାତରେ ଭକ୍ତମାନଙ୍କ ଉପରେ ମମତା ବର୍ଷାଉଥିବା ବାଘର ସବାରିରେ ଚାରି ଭୁଜାଧାରୀ ଦେବୀ ସ୍କନ୍ଦମାତା ହେଉଛନ୍ତି ଦୁର୍ଗା ମାଙ୍କର ପଞ୍ଚମ ରୂପ। ସ୍କନ୍ଦମାତା ଅର୍ଥାତ୍ କାର୍ତ୍ତିକେୟଙ୍କର ମା। ଶିବ ଏବଂ ପାର୍ବତୀଙ୍କର ମିଳନ ପରେ ଏକ ଶକ୍ତିଶାଳୀ ବୀଜର ଜନ୍ମ ହୋଇଥିଲା, ଯାହାର ରକ୍ଷା କରିବାର ଦାୟିତ୍ୱ ଅଗ୍ନିଦେବଙ୍କୁ ଦିଆଯାଇଥିଲା। ଏହି ବୀଜର ଉର୍ଜା ଏତେ ତେଜ ଥିଲା ଯେ ଅଗ୍ନିଦେବ ମଧ୍ୟ ଏହାକୁ ସହ୍ୟ କରିପାରିଲେ ନାହିଁ ଏବଂ ସେହି ବୀଜକୁ ଦେବୀ ଗଙ୍ଗାଙ୍କୁ ଦିଆ ହୋଇଗଲା ଏବଂ ସେଥିରୁ ଜନ୍ମ ନେଲେ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ। ଭଗବାନ କାର୍ତ୍ତିକେୟ ସ୍କନ୍ଦମାତାଙ୍କର ପୁତ୍ର ହେବା ସହ ଦେବତାମାନଙ୍କର ସେନାପତି ମଧ୍ୟ ଥିଲେ। ଦେବୀ ମାଙ୍କର ଏହି ରୂପ ପରିବାର ଏବଂ ମାତୃତ୍ୱର ମହାନ ଭାବନାର ପ୍ରତୀକ ଅଟେ। ନବରାତ୍ରିରେ ପୂଜା ପାଉଥିବା ମାଙ୍କର ଏହି ରୂପ ଆମ ଜୀବନକୁ ପ୍ରେମ ଏବଂ ସୁରକ୍ଷାରେ ଭରିଦିଏ। ନବରାତ୍ରିରେ ପୂଜା ପାଉଥିବା ମା ଦୁର୍ଗାଙ୍କର ଷଷ୍ଠ ରୂପ ଦେବୀ କାତ୍ୟାୟନୀ। ଏହି ରୂପ ସାହସ, ସାମର୍ଥ୍ୟ ଏବଂ ଶକ୍ତିର ପ୍ରତୀକ ଅଟେ, ଯାହାକି ରାକ୍ଷସ ପୃଥିବୀରେ ଦୈବିକ ଶକ୍ତିର ବିଜୟକୁ ଦର୍ଶାଏ। ଚାରି ଭୁଜାଧାରୀ ମାଙ୍କର ଗୋଟିଏ ହାତରେ ଖଣ୍ଡା, ଅନ୍ୟ ଏକ ହାତରେ ପୁଷ୍ପ ଏବଂ ବାକି ଦୁଇ ହାତରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥିବା ଏହି ରୂପ ହେଉଛି ଦେବୀ କାତ୍ୟାୟନୀଙ୍କର। କାତ୍ୟାୟନୀର ଅର୍ଥ ହେଉଛି ମହର୍ଷି କାତ୍ୟାୟନୀଙ୍କର କନ୍ୟା। ପୁରାଣ ଅନୁସାରେ ମହର୍ଷିଙ୍କର କେହି ସନ୍ତାନ ନଥିଲେ ଏବଂ ଯେବେ ସେ ତ୍ରିଦେବଙ୍କୁ ପ୍ରାର୍ଥନା କରିଲେ ସନ୍ତାନ ପ୍ରାପ୍ତି ପାଇଁ, ତ୍ରିଦେବ ସନ୍ତୁଷ୍ଟ ହୋଇ ନିଜ ଶକ୍ତିର ମେଳରେ ଏକ କନ୍ୟାର ରଚନା କରିଲେ। ଏହି କନ୍ୟାଠାରେ ହଜାରେ ସୂର୍ଯ୍ୟ ଯେତେ ତେଜ ଥିଲା। ସବୁ ଦେବତାମାନେ ସେହି କନ୍ୟାକୁ ନିଜ ଶସ୍ତ୍ର ରୂପରେ ଆଶୀର୍ବାଦ ଦେଲେ। ତ୍ରିଶୂଳ, ଖଣ୍ଡା, କମଣ୍ଡଳ, ସୁଦର୍ଶନ ଚକ୍ର, ଆହୁରି ବି ବହୁତ କିଛି। ଦେବୀ କାତ୍ୟାୟନୀ ମା ଦୁର୍ଗାଙ୍କର ସେହି ରୂପ, ଯିଏକି ମହିଷାସୁର ଭଳି ରାକ୍ଷସକୁ ବଧ କରିଥିଲେ। ତେଣୁ ମା କାତ୍ୟାୟନୀଙ୍କୁ ମହିଷାସୁର ମର୍ଦ୍ଦିନୀ ମଧ୍ୟ କୁହାଯାଏ। ଭୟଙ୍କର ରୁଦ୍ର ରୂପ, ରାତ୍ରି ଭଳି କଳା ଶରୀର, ତିନୋଟି ଚମକୁଥିବା ନେତ୍ର, ଗୋଟିଏ ହାତରେ ବଜ୍ର ଏବଂ ଅନ୍ୟ ହାତରେ ଖଣ୍ଡା ଧରି ଦୁର୍ଗା ମାଙ୍କର ସପ୍ତମ ଅବତାର ଦେବୀ କାଳରାତ୍ରି। କାଳରାତ୍ରିର ଅର୍ଥ ହେଉଛି ଅନ୍ଧକାର ଏବଂ ବୁରାଇକୁ ଅନ୍ତ କରିବା। ଯେବେ ପୁରା ଦେବଲୋକ ଅସୁରଙ୍କ ଅତ୍ୟାଚାରରୁ ହଇରାଣ ହୋଇଯାଇଥିଲା, ସେତେବେଳେ ଇନ୍ଦ୍ରଦେବ ମହାଦେବ ଏବଂ ପାର୍ବତୀ ମାଙ୍କଠାରେ ପ୍ରାର୍ଥନା କରିଲେ ସାହାଯ୍ୟ ପାଇଁ। ଦେବୀ ପାର୍ବତୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ପ୍ରଚଣ୍ଡ ରୂପ ତଥା କାଳରାତ୍ରିର ରୂପ ନେଲେ ଏବଂ ଅସୁରମାନଙ୍କ ସହ ଯୁଦ୍ଧ କରିଲେ। ଦେବୀ କାଳରାତ୍ରି ଚଣ୍ଡମୁଣ୍ଡ ଭଳି ଅସୁରର ବଧ କରିଲା ପରେ ତାଙ୍କ ସାମ୍ନା ହେଲା ରକ୍ତବୀଜ ସହ, ଯାହାର ଟୋପାଏ ରକ୍ତ ଭୂମିରେ ପଡ଼ିଲେ ଏକ ନୂଆ ରକ୍ତବୀଜର ଆବିର୍ଭାବ ହେଉଥିଲା। ଏହା ଦେଖି ଦେବୀ ବହୁତ କ୍ରୋଧିତ ହୋଇ ନିଜ ଖଣ୍ଡାରେ ଅସୁର ଉପରେ ପ୍ରହାର କରିବାରେ ଲାଗିଲେ ଏବଂ ପ୍ରତିଟି ବୁନ୍ଦା ରକ୍ତ ଭୂମିରେ ପଡ଼ିବା ଆଗରୁ ହିଁ ସେ ନିଜେ ତାହାକୁ ପିଇ ଦେଉଥିଲେ। ଏହିପରି ଭାବେ ବିନାଶ ହେଲା ରକ୍ତବୀଜର। ନବରାତ୍ରିରେ ପୂଜା ଯାଉଥିବା ମାଙ୍କର ଏହି ରୂପ ଅନ୍ଧକାରରୁ ପ୍ରକାଶକୁ ଯାଉଥିବା ମାର୍ଗର ଦର୍ଶନ କରାଏ। ଦୁର୍ଗା ମାଙ୍କର ଅଷ୍ଟମ ଅବତାର ଦେବୀ ମହାଗୌରୀ, ଯାହାକି ତାଙ୍କ ଦୟା, ସାହସ ଏବଂ ନୈତିକତାର ସ୍ୱରୂପ ଅଟେ। ତାଙ୍କ ଉପାସନା ଦ୍ୱାରା ଆମର ଆତ୍ମା ପବିତ୍ର ହୋଇଯାଏ। ଚନ୍ଦ୍ରମା ପରି ଚମକୁଥିବା ଶରୀର, ଧଳା ବସ୍ତ୍ର ଏବଂ ଚାରି ଭୁଜାଧାରୀ ମାଙ୍କ ଏକ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ଡମ୍ବୁରୁ, ଏହା ହେଉଛି ମା ମହାଗୌରୀଙ୍କର ପହଚାନ। ମହାଗୌରୀର ଅର୍ଥ ହେଉଛି ଧଳା ରଙ୍ଗ, ଯାହା ତାଙ୍କ ଉଜ୍ଜଳ ଶରୀରକୁ ଦର୍ଶାଏ। କାହାଣୀ ଅନୁସାରେ ଯେବେ ମା କାଳରାତ୍ରି ଅସୁରଙ୍କ ସଂହାର ପରେ କୈଳାସ ପହଞ୍ଚିଲେ, ତାଙ୍କ ରଙ୍ଗ କଳା ପଡ଼ିଯାଇଥିଲା, ଯାହା ଦେଖି ମହାଦେବ ଏହି କଥାରେ ହାସ୍ୟ କରିଲେ। ମାତା ପାର୍ବତୀ ଏହାଦ୍ୱାରା ବହୁ କ୍ରୋଧିତ ହୋଇ ବ୍ରହ୍ମାଜୀଙ୍କୁ ପ୍ରାର୍ଥନା କରିଲେ। ବ୍ରହ୍ମାଜୀ ତାଙ୍କୁ ମାନସରୋବରରେ ଯାଇ ଶୁଦ୍ଧ ହେବାକୁ କହିଲେ। ଯେବେ ଦେବୀ ମାନସରୋବରରେ ଯାଇ ଶୁଦ୍ଧ ହେଲେ, ତାଙ୍କ କଳା ଶରୀର ପୁଣି ଚମକି ଉଠିଲା ଏବଂ ଏହି ରୂପକୁ ମା ଦୁର୍ଗାଙ୍କର ମହାଗୌରୀ ରୂପ କୁହାଯାଏ। ଏକ ହାତରେ ଗଦା, ଅନ୍ୟ ଏକ ହାତରେ ପୁଷ୍ପ ଏବଂ ଆଉ ଏକ ହାତରେ ଶଙ୍ଖ, ସିଂହ ବାହନ ସହ କମଳ ଉପରେ ବିରାଜମାନ ମାଙ୍କର ଏହି ରୂପ ହେଉଛି ନବମ ଅବତାର ତଥା ଅନ୍ତିମ ଅବତାର ସିଦ୍ଧିଦାତ୍ରୀ। ଦେବୀ ସିଦ୍ଧିଦାତ୍ରୀ ତ୍ରିଦେବଙ୍କୁ 8ଟି ପ୍ରମୁଖ ସିଦ୍ଧି ସହ ଆହୁରି 10ଟି ସିଦ୍ଧିର ଆଶୀର୍ବାଦ ଦେଲେ ଏବଂ ଏହାପରେ ଦେବୀ ସିଦ୍ଧିଦାତ୍ରୀ ଏବଂ ଭଗବାନ ଶିବଙ୍କର ଅଦ୍ଭୁତ ମିଳନ ହେଲା, ଯାହାକୁ ଆମେ ଅର୍ଦ୍ଧନାରୀଶ୍ୱରଙ୍କ ରୂପରେ ଜାଣିଛେ। ମାଙ୍କର ଏହି ରୂପ ସିଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ ଅଟେ ଏବଂ ଏହା ସହ ନବରାତ୍ରିର 9 ଦିନ ଏବଂ 9 ରୂପ ସମ୍ପୂର୍ଣ୍ଣ ହୁଏ। ଶୈଳପୁତ୍ରୀ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ପ୍ରତିଟି ରୂପ ଏକ ଅନୋଖା ସନ୍ଦେଶ ନେଇ ଆସେ ଏବଂ ଆମ ଜୀବନରେ ଶକ୍ତି, ଭକ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନର ମହତ୍ତ୍ୱକୁ ବୁଝାଏ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ଆପଣଙ୍କର ଯଦି କିଛି ଡାଉଟ୍ସ ଅଛି କିମ୍ବା କିଛି ଥଟ୍ସ ଅଛି, ଆମକୁ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହ। ଆଣ୍ଡ ଏହିପରି ଅନସୁନି ଅନକହି କାହାଣୀ ଆହୁରି ଜାଣିବା ପାଇଁ ଜ୍ଞାନ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ଦୁର୍ଗା।